ସେତେବେଳେ ଏମାନେ ପ୍ରତିକ୍ରିୟାଶୀଳ ହେଇ ଉଲ୍ଟା ଚୋର କୋତୱାଲ ଡାଣ୍ଟେ ଭଳିଆ କଥାବାର୍ତ୍ତା ହେଉଛନ୍ତି, ଯାହା ନୂଆପଡ଼ାର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଗାମୀ ଦିନେ ତାର ଜବାବ ଦେବେ।
ରୋକଠୋକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। କାହାର ହେବ ନୂଆପଡ଼ା? ନୂଆପଡ଼ାକୁ ନେଇକି ସସ୍ପେନ୍ସ ବଢୁଥିବା ବେଳେ ଏବେ ଘମାସାନ ଆରମ୍ଭ ହୋଇଯାଇଛି ଏବଂ ବିବାଦ ଘେରକୁ ଆସିଛନ୍ତି କିଏ କିଏ ନା ବିଜେଡିର ପାୱାରଫୁଲ ନେତା ବବି ଦାସ, ଡାନି ଘଡ଼େଇ ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀ। କାହିଁକି ବିବାଦ ଘେରକୁ ଆସିଛନ୍ତି ମୁଁ ଆପଣଙ୍କୁ ଗ୍ରାଫିକାଲି ଦେଖେଇବି। ପ୍ରଥମେ ଡାନି ଘଡ଼େଇଙ୍କ କଥା ଆଣିବି ଯେ ଡାନି ଘଡ଼େଇ, ପ୍ରୀତିରଞ୍ଜନ ଘଡ଼େଇ ଆଜି ସିଏ ଖରିଆରର ଯେଉଁ ଘରେ ସେ ବାସଭବନରେ ରହୁଛନ୍ତି, ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ, ସେ ଯେଉଁ ଜାଗାରେ ରହୁଛନ୍ତି ସେଠି ଆଜି ରେଡ୍ ହେଇଥିଲା, ପୁଲିସ ରେଡ୍ କରିଥିଲା, ଇଏ ସାଂଘାତିକ ଅଭିଯୋଗ ଆସୁଛି। ଏବଂ ତାଙ୍କୁ ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ, ଆମେ ଦେଖେଇବା। ଦେଖନ୍ତୁ ନୂଆପଡ଼ା ରଣ, ଇଏ କିଏ ଜିତିବ ନୂଆପଡ଼ା ରଣ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଯେଉଁ ପ୍ରଶ୍ନ ମୁଁ ଆଜି କହୁଛି ଆପଣଙ୍କୁ ଯେ ଭୋଟରଙ୍କୁ ମନେଇବା ପାଇଁ ପ୍ରୟାସ, ତା ଭିତରେ ବିବାଦ ଘେରକୁ ଆସୁଛନ୍ତି କିଏ? ଡାନି ଘଡ଼େଇ, ପ୍ରୀତିରଞ୍ଜନ ଘଡ଼େଇ। ଏଇଥିପାଇଁ ମୁଁ ଯେଉଁ କଥା କହୁଥିଲି, ଖରିଆର ସ୍ଥିତ ସେ ଯେଉଁଠି ରହୁଛନ୍ତି, ଯେଉଁ ବାସଘରେ ଯେଉଁଠି ରହୁଛନ୍ତି ସିଏ ଭଡ଼ା ଘର, ସେଇଠି ଆଜି ରେଡ୍ ହେଇଥିଲା, ବିଜେଡି ନେତାଙ୍କ ଘରେ ରେଡ୍ ହେଇଛି, ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ। ଏବଂ ସେତିକି ବେଳେ ତାଙ୍କୁ ରେଡ୍ କରିବା ପାଇଁ ଅଧିକାରୀଙ୍କୁ, ପୁଲିସ କର୍ମଚାରୀଙ୍କୁ ସେଠି ବାଧା ସୃଷ୍ଟି କରିଥିଲେ ବିଜେଡିର କର୍ମୀମାନେ, ଏ ଅଭିଯୋଗ ଆସୁଛି। ଏବଂ କାହିଁକି ଡାନିଙ୍କ ବସା ଘରେ ମାନେ ଭଡ଼ା ଘରେ ରେଡ୍ ହେଇଥିଲା, ସେଠି କ'ଣ ହେଉଥିଲା, ସେଠି କ'ଣ ଚାଲିଥିଲା, ଇଏ ହେଉଛି ବଡ଼ ପ୍ରଶ୍ନ। ସେପଟେ ବବି ଦାସ, ପ୍ରଣବ ପ୍ରକାଶ ଦାସ ଏବଂ ଅଧିରାଜ ପାଣିଗ୍ରାହୀ, ଅଧିରାଜ ପାଣିଗ୍ରାହୀ ଏମଏଲଏ, ଏବଂ ଏ ଦି ଜଣଙ୍କ ନାଁରେ ବି ସାଂଘାତିକ ଅଭିଯୋଗ ଆସିଛି। ଜଣେ ଆଦିବାସୀ ଯୁବକଙ୍କୁ ଫାର୍ମ ହାଉସକୁ ଡାକିକି ସେଠି ମାଡ଼ ମାରିଥିବାର ସାଂଘାତିକ ଅଭିଯୋଗ ଆସୁଛି। କାହା ନାଁରେ? ବବି ଦାସ ଏବଂ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ। ଏବଂ କୋଉଥିପାଇଁ ବାଡ଼େଇଲେ ଯେ ତୁ ଆଗରୁ ବିଜେଡି ସହିତ ବୁଲୁଥିଲୁ, ଏବେ କାହିଁକି ବିଜେପି ଯାଇଛୁ, ସେଇ ଅଭିଯୋଗରେ ତାଙ୍କୁ ମାଡ଼ ମାରିଛନ୍ତି କିଏ? ବବି ଦାସ ଆଉ ଅଧିରାଜ ପାଣିଗ୍ରାହୀ ବୋଲି ସେ ଆଦିବାସୀ ଯୁବକ ଜଣକ ଥାନାରେ ଯାଇକି କୋମନା ଥାନାରେ ଏତଲା ଦେଇଛନ୍ତି। ଏବଂ ୟାକୁ ନେଇକି ଏବେ ଘମାସାନ ହେଇଛି। ତା ଭିତରେ ଆପଣ ସମସ୍ତେ ଜାଣିଛନ୍ତି 11 ତାରିଖରେ, ନଭେମ୍ବର 11ରେ ସେଠି ଭୋଟ ହେବ, 14ରେ କାଉଣ୍ଟିଂ। ଆପଣ ରାଜେନ୍ଦ୍ର ଢୋଲକିଆ ସ୍ୱର୍ଗତ, ତାଙ୍କର ମୃତ୍ୟୁ ପରେ ବିଜେଡ଼ିର ବିଧାୟକ ଥିଲେ, ସେଠି ଉପନିର୍ବାଚନ ହେଉଛି। ଏବଂ ରାଜୁ ତାଙ୍କ ପୁଅ ଯିଏ ଅଛନ୍ତି ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ତାଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ବିଜେଡି ପ୍ରାର୍ଥୀ କରିଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଯିଏ ଅତାବିରାରୁ ଛିଡ଼ା ହେଇକି ବରଗଡ଼ର ଅତାବିରାରୁ ପରାସ୍ତ ହୋଇଥିଲେ। ଏବଂ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। ଇଏ ସେଇ ଘାସିରାମ ମାଝୀ ଯିଏ 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହୋଇ 50,000ରୁ ଅଧିକ ଭୋଟ ପାଇଥିଲେ। ଆମେ ଆଜି ଡିବେଟ୍ ଆରମ୍ଭ କରିବା, କିନ୍ତୁ ଯେଉଁ କଥା ଆସୁଛି ଯେ ଘମାସାନ, ଏବଂ ଦୟାକରି ଟିକେ ଭିଜୁଆଲ ବି ଆଣନ୍ତୁ, ଫୁଲ୍ ଫ୍ରେମ୍ରେ ଭିଜୁଆଲ ଟିକେ ଚଲାନ୍ତୁ, ଯେ ଯେତେବେଳେ ରେଡ୍ ହେଇଥିଲା ସେତେବେଳର ଚିତ୍ର କ'ଣ ଥିଲା। ଯେଉଁ ରେଡ୍ କଥା ମୁଁ କହୁଛି ଯେ ଖରିଆର ସ୍ଥିତ ବବି ଦାସଙ୍କ ବାସଭବନରେ ଯେତେବେଳେ ରେଡ୍ ହେଇଥିଲା ସେତେବେଳର ଚିତ୍ର କ'ଣ ଥିଲା, ଦୟାକରି ଟିକେ ଭିଜୁଆଲ ଚଲାନ୍ତୁ। ଦେଖନ୍ତୁ, ଏ ହେଉଛି ସେଇ ସମୟର ଭିଜୁଆଲ। ଆମେ ଡିବେଟ୍ ଆରମ୍ଭ କରିବା। ଆମ ସହିତ ଯୋଡ଼ି ହେବେ ନୂଆପଡ଼ାରୁ ଯୋଡ଼ି ହେଉଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀ, ଆମ ସହିତ ବରିଷ୍ଠ ସାମ୍ବାଦିକ ସମ୍ବଲପୁରରୁ ଯୋଡ଼ି ହେବେ ଶ୍ରୀ ଶିବପ୍ରସାଦ ମେହେର, ଆମ ସହିତ ବିଜେଡି ନେତା ଶ୍ରୀ କିଶୋର ହୋତା ଯୋଡ଼ି ହେବେ ଏବଂ ଆମ ସହିତ କଂଗ୍ରେସ ମୁଖପାତ୍ର ପୁରୀରୁ ଯୋଡ଼ି ହେବେ ଅଭିଷେକ ମହାନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିଶୋର ବାବୁ, ଏ ଯେଉଁ ସାଂଘାତିକ ଅଭିଯୋଗ ଆସୁଛି, ଏକ ତ ଦାନି ଘଡ଼େଇଙ୍କ ଯେଉଁଠି ରହୁଛନ୍ତି ସେ ଘରେ ରେଡ୍ ହେଇଛି, ଦ୍ୱିତୀୟ କଥା ବବି ଦାସ ଏବଂ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ଥାନାରେ ଏତଲା ହେଇଛି। କିଶୋର ବାବୁ।
ଦେଖନ୍ତୁ ଦୁର୍ଗାଶିଷ ଭାଇ, ଯେଉଁ ରେଡ୍ ହେଇଛି ସେ ରେଡ୍ରେ କୌଣସି ସର୍ଚ୍ଚ ୱାରେଣ୍ଟ ନାହିଁ, ସର୍ଚ୍ଚ ଅର୍ଡ଼ର ନାହିଁ, ଏବଂ କିଏ ରେଡ୍ କରିଛି, କାହିଁକି ରେଡ୍ କରିଛି ଏବଂ କେଉଁ ପରିସ୍ଥିତିରେ ରେଡ୍ କରିଛି, ଏଇଟା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିଜେପି କାହିଁ ନା କାହିଁ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛି ବିରୋଧୀଙ୍କ ଉପରେ, ଏବଂ ସେ ନିର୍ବାଚନରେ ବିଜେପି ଦେଖୁଛି ଯେ ସେ ହାରିବାକୁ ଯାଉଛି, ଏଣୁ ବିଜେଡ଼ି ଏବଂ କଂଗ୍ରେସ ଲୋକମାନଙ୍କୁ ହଇରାଣ କରିବା ପାଇଁ ଏଇଟା ଗୋଟେ ବିଧିବଦ୍ଧ ଚକ୍ରାନ୍ତ କରୁଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଜାଣି ସାରିଲାଣି ଯେ ସେ ନିର୍ବାଚନ ଆଉ ତାଙ୍କ ହାତରେ ନାହିଁ, କାରଣ ତାହେଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଗଲେ ସେଠି ଚେୟାର ଖାଲି, ତାଙ୍କର ଯେ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ ଗଲେ ସେଠି ସେ ଗଲାବେଳକୁ କର୍ମୀ ନାହିଁ, ସେ ଚେୟାର ଖାଲି। ଏଥିରୁ ସ୍ପଷ୍ଟ ଜଣା ଧରି ନେଇଛି ଭାରତୀୟ ଜନତା ପାର୍ଟି ଯେ ନିର୍ବାଚନ ତାଙ୍କ ହାତରେ ନାହିଁ। ସେମାନେ ତ ଯାହା ପ୍ରାର୍ଥୀ ଚୋରି କଲେ, ତାଙ୍କ ପାଖରେ ପ୍ରାର୍ଥୀ ବି ନଥିଲେ।
ଭାରତୀୟ ଜନତା ପାର୍ଟି ପାଖରେ ପ୍ରାର୍ଥୀ ନଥିଲେ।
କିଶୋର ବାବୁ, କିଶୋର ବାବୁ, ପ୍ଲିଜ ସେ ପ୍ରାର୍ଥୀ ଚୋରି କଥା ପ୍ଲିଜ କୁହନ୍ତୁନି।
ସେ ଯେ ଆମର ଥିଲେ ସେଠି ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୁଅକୁ ଚୋରି କରି ନେଇକି ତାଙ୍କ ଦଳର ନେଇକିରି ସେ ପ୍ରାର୍ଥୀ କଲେ।
କିଶୋର ବାବୁ, ଆପଣ ସବୁ କୁହନ୍ତୁ, ମୁଁ ଶୁଣିବି। ଆପଣ ସେ ପ୍ରାର୍ଥୀ ଚୋରି କଥା କୁହନ୍ତୁନି। ଆପଣ ତୁଷାରକାନ୍ତି ବେହେରା କ'ଣ କରିଥିଲେ ଆପଣ ସବୁ ଭୁଲିଗଲେ ବୋଧେ। ତୁଷାରକାନ୍ତି ବେହେରା କ'ଣ ହେଇଥିଲେ, ରୀତା ସାହୁଙ୍କୁ କ'ଣ ହେଇଥିଲେ ଆପଣ ଭୁଲିଗଲେ ବୋଧେ।
କାହିଁ କହିବି ନାହିଁ?
ପ୍ଲିଜ ପ୍ରାର୍ଥୀ ଚୋରି କଥା ଆପଣଙ୍କ ନୈତିକତା ନାହିଁ।
କାହିଁ କହିବି ନାହିଁ? ନାଇଁ, କାହିଁ କହିବି ନାହିଁ ମୁଁ?
ପ୍ରାର୍ଥୀ ଚୋରି କଥା କହିବାର ଆପଣଙ୍କ ସେ ନୈତିକତା ଆପଣ ହରେଇଛନ୍ତି। ଅନ୍ୟ କଥା କୁହନ୍ତୁ ପ୍ଲିଜ, ସେ କଥା କୁହନ୍ତୁନି। ପ୍ରାର୍ଥୀ ଚୋରି କଥା ଆପଣଙ୍କ ମୁହଁରେ କମ୍ ସେ କମ୍ ଶୋଭା ପାଉନି। ଆପଣ ସୁବଳ ସାହୁଙ୍କ କଂଗ୍ରେସର ଥିଲେ ବିଧାୟକ, ଆପଣ ରୀତା ସାହୁଙ୍କୁ ନେଇ ଆପଣଙ୍କର ସେଇ ନୈତିକତା ଅଛି ନା କହିବା ପାଇଁ?
ନାଇଁ, ମୁଁ ଏଇଟା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ସେଠି ଅନେକ ଲୋକ ଥାଇକିରି କାହିଁକି ସେ ବାହାର ପ୍ରାର୍ଥୀକୁ କଲେ? ଯେଉଁମାନେ ତାନେ କେଡରରେ ଅଛନ୍ତି, ବସନ୍ତି ବଡ଼ ଭାଇ ଯଦୁ ପାଣିଗ୍ରାହୀ, ବସନ୍ତ ପଣ୍ଡା ଥିଲେ ବରିଷ୍ଠ ନେତା, ପୂର୍ବତନ ରାଜ୍ୟ ସଭାପତି, ତାଙ୍କୁ କ'ଣ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ମିଳିଲା ନାହିଁ?
ଆରେ ଆପଣଙ୍କ ଦଳରେ କ'ଣ କେହି ନେତା ନଥିଲେ କି ସେଠୁ ଆପଣ ଆସି ସ୍ନେହାଙ୍ଗିନୀ ଛୁରିଆଙ୍କୁ କଲେ ଯିଏ ହାରିଛନ୍ତି ଅତାବିରାରୁ? ଆପଣଙ୍କ ଦଳରେ କେହି ନେତା ନଥିଲେ କି? ମାନେ ନୂଆପଡ଼ାରେ ବିଜେଡିରେ ରାଜେନ୍ଦ୍ର ଢୋଲକିଆଙ୍କ ପରେ ଆଉ କେହି ନେତା ନଥିଲେ?
ବିଜୁ ଜନତା ଦଳରୁ ନେଇକିରି ପ୍ରାର୍ଥୀ କଲେ।
ଆପଣ କାହାକୁ ନେତା କରିନଥିଲେ? ଆପଣଙ୍କର କେହି ନେତା ନଥିଲେ? ସ୍ନେହାଙ୍ଗିନୀ ମ୍ୟାଡାମକୁ ନେତା କଲେ ଆପଣ, ସେଠୁ ଟିକଟ ଦେଲେ।
ଦେଖନ୍ତୁ, ସେଇ ଶୁଣନ୍ତୁ ଦୁର୍ଗାଶିଷ ଭାଇ, ସେଇ ଅଧ୍ୟାୟକୁ ଗଲେ ଅନେକ କଥା ବାହାରିବ।
ନା ନା ନା, ଆପଣ ହିଁ ବାହାର କରୁଛନ୍ତି ନା, ଆପଣ ହିଁ ବାହାର କରୁଛନ୍ତି।
ମୁଁ ସେଇ ଅଧ୍ୟାୟକୁ ଯିବା ପାଇଁ ଚାହୁଁନାହିଁ। ସେ ଅଧ୍ୟାୟକୁ ଗଲେ ଅନେକ କଥା ମୁଁ ବି କହିପାରିବି।
ଆପଣ କହୁଛନ୍ତି ଯେ ସେ ନେଇଗଲେ, ପ୍ରାର୍ଥୀ ଚୋରି କଲେ। ଆଜ୍ଞା, ଆପଣ ତ ରେକର୍ଡ ସୃଷ୍ଟି କରିଛନ୍ତି। ଆପଣମାନେ ତ ତୁଷାରକାନ୍ତି ବେହେରା, ଶୁଣି ନିଅନ୍ତୁ, ଇଏ ତ ଟିକଟ ପାଇନଥିଲେ, ଶୁଣି ନିଅନ୍ତୁ, ତୁଷାରକାନ୍ତି ବେହେରା ବିଜେପି ଟିକଟ ପାଇସାରିଥିଲେ, ତାଙ୍କୁ ତ ଆପଣ ନେଇଗଲେ।
ମୁଁ ଅନେକ କଥା କହିପାରିବି। ଗୋଟିଏ ଜିଲ୍ଲାରୁ ଯାଇ ଆଉ ଗୋଟିଏ ଜିଲ୍ଲାରେ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ନିର୍ବାଚନ ଲଢ଼ି ନାହାନ୍ତି 2024ରେ।
ଆପଣ ଆନନ୍ଦପୁରର ପ୍ରାର୍ଥୀ ବିଜେପିରୁ ଟିକଟ ପାଇଥିଲେ, ଆପଣ ତାଙ୍କୁ ନେଇଗଲେ, ରୀତା ସାହୁଙ୍କୁ ନେଇଗଲେ। ଆପଣ କ'ଣ କହୁଛନ୍ତି ପ୍ରାର୍ଥୀ ଚୋରି କଥା? ଆପଣଙ୍କଠୁ ନୈତିକତା ଆପଣଙ୍କର ନାହିଁ। ଆପଣ ସେଇ ଆଉ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଏଇଟା ନୈତିକତା ଆପଣ ହରେଇଛନ୍ତି। ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। କିଶୋର ବାବୁ ଯାହା କହୁଛନ୍ତି, ତାଙ୍କର ଜିତାପଟ ହେଇସାରିଲାଣି, ଆପଣମାନେ ଭୟଭୀତ, ଆପଣମାନେ ଡରିକି ଏସବୁ କରୁଛନ୍ତି। ଯଦୁମଣି ବାବୁ।
ଆଜ୍ଞା, ଦେଖନ୍ତୁ, ସେମାନେ ନାନା କଥା କହିବେ। ଆଜି ଦୀର୍ଘ 24 ବର୍ଷର କୁଶାସନ ଭିତରେ ସେମାନେ କେବଳ ଗୋଟିଏ କଥା ଜାଣିଥିଲେ, ନିର୍ବାଚନ ଜିତିବା। ନିର୍ବାଚନ କେମିତି ଜିତାଯାଏ, ସେ କେମିତି ଭୋଟର୍ସକୁ କିଣାଯାଏ, କେମିତି ପ୍ରାର୍ଥୀକୁ ଚୋରି କରାଯାଏ, କେମିତି ବିଭିନ୍ନ ଛଳ ବଳ କୌଶଳ କରାଯାଏ, ଆମ୍ବୁଲାନ୍ସରେ ଟଙ୍କା ପଠାଯାଏ, ସେମାନେ ଜାଣିଛନ୍ତି ଭଲ କରି। ଆଜି ଯେତେବେଳେ କ୍ଷମତାରେ ନାହାନ୍ତି, ସେମାନେ ଛଟପଟ ହେଉଛନ୍ତି। ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ କେନ୍ଦ୍ରରେ ଏବଂ ରାଜ୍ୟରେ ସରକାର ଚାଲିଛି, ନିର୍ବାଚନ କମିଶନ ନିରପେକ୍ଷ ଏବଂ ଅବାଧ ନିର୍ବାଚନ କରିବା ପାଇଁ ଯେତେବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ସେତେବେଳେ ଏମାନେ ପ୍ରତିକ୍ରିୟାଶୀଳ ହେଇ ଉଲ୍ଟା ଚୋର କୋତୱାଲ ଡାଣ୍ଟେ ଭଳିଆ କଥାବାର୍ତ୍ତା ହେଉଛନ୍ତି, ଯାହା ନୂଆପଡ଼ାର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଗାମୀ ଦିନେ ତାର ଜବାବ ଦେବେ। କିଶୋର ବାବୁ ଯେଉଁ କଥା କହୁଛନ୍ତି ଯେ ଆମର ପ୍ରାର୍ଥୀ ଚୋରି ହେଲା, ପ୍ରାର୍ଥୀ ଚୋରି କଥା କ'ଣ କହୁଛନ୍ତି ଆପଣ? ଆପଣ ପୁରା ଶିଖେଇଛନ୍ତି ଓଡ଼ିଶାବାସୀଙ୍କୁ ପ୍ରାର୍ଥୀ ଚୋରି କେମିତି କରାଯାଏ। ଗୋଟେ ଅଧେ ନୁହେଁ, ଅନେକ ଉଦାହରଣ ଅଛି। ଆଜି ଭାରତୀୟ ଜନତା ପାର୍ଟିର ବିଚାରଧାରା ଉପରେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଉପରେ ବିଶ୍ୱାସ କରିକି, ଭରସା କରିକରି, ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାର୍ଯ୍ୟଶୈଳୀ ଉପରେ, ତାଙ୍କର ବିକାଶର ଧାରା ଉପରେ ବିଶ୍ୱାସ କରିକି ଜଣେ ପ୍ରାର୍ଥୀ ଆସିଲା। ମୁଁ ତ ଜଣେ ଆଶାୟୀ ଥିଲି, ମୁଁ ତ ଖୁସିରେ ସ୍ୱାଗତ କରିଛି, ମୁଁ ତ କାମ କରୁଛି, ଆମର ତ କୌଣସି ଅସୁବିଧା ନାହିଁ। ଆପଣମାନେ କାହିଁକି ଏତେ ଛଟପଟ ହେଉଛନ୍ତି? ବରଂ ଆପଣମାନେ ଚିନ୍ତା କରିବା କଥା, ସମୀକ୍ଷା କରିବାର କଥା ଯେ ରାଜୁ ଭାଇଙ୍କ ପରେ ତୁମର ସେକେଣ୍ଡ କ୍ୟାଡର କୁଆଡ଼େ ଗଲା? କାହିଁକି ତୁମେ ସ୍ଥାନୀୟ ଲୋକ ପ୍ରାର୍ଥୀ କଲ ନାହିଁ? କାହିଁକି ତୁମେ ବାହାରୁ ଆଣିଛ? ନୂଆପଡ଼ା ମାଟିରେ କ'ଣ ଏମିତି ଗୋଟେ କିଏ ପିଲା ବାହାରିଲା ନାହିଁ ଯାହାକୁ ତୁମେ ବିଜୁ ଜନତା ଦଳ ପ୍ରାର୍ଥୀ କରିପାରିଥାନ୍ତ? ଆଜି ଏ ଗୋଟେ ପ୍ରଶ୍ନ ହେଇକରି ଅଛି, ଏ ଗୋଟେ ପ୍ରସଙ୍ଗ ହେଇକରି ଅଛି, ଯେଉଁଟା ଲୋକ ନୂଆପଡ଼ାବାସୀ ଆଗାମୀ 11 ନଭେମ୍ବରରେ ତାର ଉଚିତ ଜବାବ ଦେବେ।
ଓକେ ଅଭିଷେକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏ ବିଜେଡି ବିଜେପି ଫାଇଟ୍ ଭିତରେ କଂଗ୍ରେସ କୋଉଠି ଅଛି, କଂଗ୍ରେସର ସ୍ଥାନ କ'ଣ ଏବଂ ଘାସିରାମ ମାଝୀ ଯିଏ ଆରଥର ଭଲ ଭୋଟ ପାଇଥିଲେ, ସେକେଣ୍ଡ ପୋଜିସନରେ ଥିଲେ, ତାଙ୍କୁ ନେଇକି କଂଗ୍ରେସ କେତେ ଆଶାବାଦୀ? ଅଭିଷେକ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ପ୍ରଥମ ଦିନୁ କଂଗ୍ରେସ ଆଗୁଆ ଅଛି।
ହୁଁ
ସେ ପ୍ରାର୍ଥୀ ଚୟନ ହଉ କିମ୍ବା ଆମର ଟିକେଟ ଡିଷ୍ଟ୍ରିବ୍ୟୁସନ ହଉ କିମ୍ବା ଆମ ପ୍ରାର୍ଥୀଙ୍କର କ୍ୟାମ୍ପେନ ଟ୍ରେଲ ହଉ, ସବୁବେଳେ ଆମ ପ୍ରାର୍ଥୀ ଏବଂ ଆମ ଦଳ ଆଗରେ ରହିଛି ନୂଆପଡା ବାଇ ଇଲେକ୍ସନରେ।
ହୁଁ
ଏବଂ ଦୁଇଟି ଦଳ ତାଙ୍କର ନିଜର ପ୍ରାର୍ଥୀ ଯେହେତୁ ନଥିଲେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ଆଗକୁ ହେବେ।
ହୁଁ
କାରଣ ଯଦୁମଣି ବାବୁ ଏବେ କହୁଥିଲେ ଯେ ସିଏ ନିଜେ ଆଶାୟୀ ଥିଲେ ଏବଂ ସେ ସ୍ୱାଗତ କରୁଛନ୍ତି।
ହୁଁ ହୁଁ ହୁଁ
ମୁଁ ସ୍ୱାଗତ କରୁଛି, ସତରେ ସେ ସ୍ୱାଗତ କରୁଛନ୍ତି ଏବଂ ତାଙ୍କର ବସନ୍ତ ପଣ୍ଡାଙ୍କ ପୁଅ ବି ସେଠି ଆଶାୟୀ ଥିଲେ, ସିଏ ଯଦି ସ୍ୱାଗତ କରୁଛନ୍ତି ନିଶ୍ଚିତ ଭାବେ ଭଲ କଥା।
ହୁଁ ହୁଁ
କିନ୍ତୁ କେତେ ଦୂର ସ୍ୱାଗତ ହୁଏ, ରାଜନୀତିରେ ଆମେ ସମସ୍ତେ ଅଛୁ, ଆମେ ଜାଣିଛୁ ଯେ କେତେ ଦୂର ୟାକୁ ସ୍ୱାଗତ କରାଯାଏ, କେତେ ଦୂର ୟାକୁ ଗ୍ରହଣ କରାଯାଏ, ସେଇଟା ସମସ୍ତଙ୍କୁ ଜଣା।
ହୁଁ ଓକେ
ଖାସ କରିକି ବିଜେପି ଭଳିଆ ଦଳରେ ଯୋଉଠି ପୁରୁଣା ଲୋକ ଥାଇକି ଗୋଟେ କ୍ୟାଡର ବେସ୍ଡ ପାର୍ଟି, ଯେତେବେଳେ ତାଙ୍କ ଲୋକ ଥାଇକି ଯେତେବେଳେ ହଠାତ୍ ଆମଦାନୀ କରିକି ଯେତେବେଳେ ଅଣାଯାଉଛି ଗୋଟେ କ୍ୟାଣ୍ଡିଡେଟକୁ, ସେତେବେଳେ ତାଙ୍କ ନିଜ ୱାର୍କର ମାନଙ୍କର ଡିସିଡେଣ୍ଟ ବାହାରିଲେଣି, ତାଙ୍କ ୱାର୍କର ମାନେ ତାକୁ ସପୋର୍ଟ କରୁନାହାନ୍ତି। ଏ ଗ୍ରାଉଣ୍ଡରେ ସମସ୍ତେ ଜାଣିଛନ୍ତି। ଏଇଟା ମତେ ଟିଭି ଚ୍ୟାନେଲରେ କହିବା କିଛି ଦରକାର ନାହିଁ, କାରଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଛନ୍ତି ବିଜେପି କୋଉ ଭଳିଆ କେତେ ଭାଗ ହେଇକି ଅଛି ଏବଂ କୋଉଭଳି ଭାବେ ଜୟ ଢୋଲକିଆକୁ ସ୍ୱାଗତ କରିଛନ୍ତି ବିଜେପିର କର୍ମୀ ନା ନାହିଁ, ସେଟା ସମସ୍ତେ ଜାଣିଛନ୍ତି। ଏବଂ ଆପଣ ବିଜେଡିର ଅବସ୍ଥା ବି ଦେଖିଥିବେ, ତାଙ୍କର ତ ମାନେ ଜିଲ୍ଲା ପାରି ହେଇକି ସେ ତାଙ୍କର ମାନେ ପ୍ରାର୍ଥୀ ଆଣିବାକୁ ପଡିଲା। ଏବଂ ଆପଣ ଯଦି ଦେଖିବେ, କଂଗ୍ରେସ ନିଶ୍ଚିତ ଭାବେ ଏକାକୀ ପୁରା ସେଠି ଲଢୁଛି ଏବଂ ବହୁତ ଜୋରଦାର ଲଢେଇ ଚାଲିଛି ସେଠି। ଘାସିରାମ ମାଝୀଙ୍କ ବ୍ୟକ୍ତିତ୍ୱକୁ ନେଇକି, ଯିଏକି ଗୋଟେ ସେଠିକାର ମୂଳ ନିବାସୀ, ଏବଂ ଘାସିରାମ ମାଝୀଙ୍କ ପଛରେ ତାଙ୍କ ସମ୍ପ୍ରଦାୟର ଲୋକ ବହୁତ ଜୋରରେ ଅଛନ୍ତି। କିଛିଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳୁଛି ଯେ କଂଗ୍ରେସ ପଛକୁ ପଳେଇଲାଣି, କଂଗ୍ରେସ ଏବେ ରେସରେ ନାହିଁ, ଏବଂ ବିଜେଡିର କିଛି ନେତା ସେମାନେ କହୁଛନ୍ତି କଂଗ୍ରେସ ଡିଷ୍ଟାଣ୍ଟ ଥାର୍ଡ। ସେ କଣ ଭବିଷ୍ୟବାଣୀ ଲେଖୁଛନ୍ତି? କଥା ଉଠୁଛି କଂଗ୍ରେସ ଆଗରେ ଅଛି, ଏକ ନମ୍ବର ଦଳ ହିସାବରେ ଏବେ ନିର୍ବାଚନରେ ଓହ୍ଲେଇଛି। ଏବଂ ଇଏ ଦୁଇଟି ଦଳ ନିଜ ନିଜ ଭିତରେ ବାଡିଆ ପିଟା ହେଇକି ଆଗେ ଦେଖନ୍ତୁ ଦ୍ୱିତୀୟ ନମ୍ବର କିଏ ହବ। କଂଗ୍ରେସ ଜିତିବ ଏବଂ ଲୋକଙ୍କ ଆଶୀର୍ବାଦରେ ଜିତିବ। ଏବଂ ଆପଣ ଦେଖିବେ ଓଡିଶାରେ ବାଇ ଇଲେକ୍ସନରେ ନଜିର ଅଛି ପୂର୍ବରୁ ମଧ୍ୟ ଯେ ବାଇ ଇଲେକ୍ସନରେ ସରକାରୀ ଦଳ ହାରିଛି ଏବଂ ଇଏ ଗୋଟେ ନିହାତି ଗୋଟେ ନଜିର ସୃଷ୍ଟି ହବ। ଘାସିରାମ ମାଝୀଙ୍କର ପ୍ରାର୍ଥୀତ୍ୱକୁ ନେଇକି ନିଶ୍ଚିତ ଭାବେ ଆଶାବାଦୀ।
ଅଭିଷେକ, ଆପଣ ଯୋଉ କଥା କହିଲେ ଘାସିରାମ ମାଝୀଙ୍କ କଥା, କିନ୍ତୁ 2024ରେ ଆପଣ ଟିକଟ ଦେଇନଥିଲେ, ପିସି ସଭାପତି ଛିଡ଼ା ହେଇଥିଲେ ସେତେବେଳର, ମାତ୍ର 15,000 ଭୋଟ ପାଇଥିଲେ। ଏବଂ ରିସେଣ୍ଟଲି ଯଦି 2019ରୁ ଏ ଭିତରେ ଯେତେ ବାଇ ଇଲେକ୍ସନ ଦେଖିବା, ତାହେଲେ କଂଗ୍ରେସ କେବଳ ତିର୍ତ୍ତୋଲକୁ ଛାଡ଼ିଦେଲେ ଆଉ ସବୁଠି 2%, 3% ଭୋଟ ପାଇଥିଲା, ବହୁତ କମ୍। ଏ ରେକର୍ଡ ଭାଙ୍ଗିବ ଏଥର?
ନାଇଁ ନାଇଁ, ଆପଣ ଯାହା କହୁଛନ୍ତି ମୁଁ ମାନୁଛି ସେ କଥାକୁ।
ଆଜ୍ଞା।
ସିଏ ଟିକଟ ପାଇନଥିଲେ ଏବଂ କଂଗ୍ରେସ 15,000 ଭୋଟ ପାଇଥିଲା। କିନ୍ତୁ ଆପଣ ଦେଖିଥିବେ ସେତେବେଳେ ମଧ୍ୟ ଆପଣ ଦେଖିଥିବେ ଆମ କ୍ୟାଣ୍ଡିଡେଟ ଯିଏ ଥିଲେ ତତ୍କାଳୀନ ପିସି ସଭାପତି ଥିଲେ ଏବଂ କୋଉଠି ନା କୋଉଠି ଲୋକାଲ ଲୋକଙ୍କୁ ଖୋଜୁଥିଲେ ନୂଆପଡାବାସୀ। ତ ନିଶ୍ଚିତ ଭାବେ ସେ ଷ୍ଟ୍ରାଟେଜି ଆମର ଯଦି କାମ ନ କରିଥିଲା, ଘାସିରାମ ମାଝୀକୁ ଫେରେଇ ଆଣିକିରି ଜିଲ୍ଲା ସଭାପତି କରାଯାଇଛି, ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି।
ଓକେ ଓକେ
ତାଙ୍କର 51,000 ଭୋଟ ଇଣ୍ଡିପେଣ୍ଡେଣ୍ଟରେ ପାଇଛନ୍ତି ଏବଂ କଂଗ୍ରେସର 15,000 ଉର୍ଦ୍ଧ୍ୱ ଭୋଟ ଥିଲା।
ଓକେ
ତାକୁ ଯଦି ଆପଣ ଦେଖିବେ, ଦଳିତ ଆଦିବାସୀ ଭୋଟକୁ ଦେଖିବେ, ମୂଳ ନିବାସୀର ମୁଦ୍ଦା ନିଶ୍ଚିତ ଭାବେ ଲୋକଙ୍କ ମନକୁ ଛୁଇଁଛି ଏବଂ କଂଗ୍ରେସ ସେଇଥିପାଇଁ କି ଏକ ନମ୍ବର ଦଳ ହେଇକି ଆଗକୁ ଅଛି।
ଓକେ, କଂଗ୍ରେସ ଏକ ନମ୍ବର ଦଳ ହେବ, ଯେଉଁ କଥା ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ କହୁଛନ୍ତି।
ସମସ୍ତେ ମିଶିକି
ଆମେ ସିଧାସଳଖ ଯିବା, ଶିବପ୍ରସାଦ ମେହେର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମେହେର, ଏଠି ଟ୍ରାଇଙ୍ଗୁଲାର ଫାଇଟ୍, ତିନି ଦଳ, କାରଣ ଏଠି ଘାସିରାମ ମାଝୀ ଅଛନ୍ତି, ଏଠି ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ବିଜେଡି ସ୍ନେହାଙ୍ଗିନୀ ମ୍ୟାଡମକୁ ଏଠି ପ୍ରାର୍ଥୀ ଓହ୍ଲେଇଛି, ମଇଦାନକୁ ଓହ୍ଲାଇଛି। ଏବେ ଯାହା ଆସୁଛି ଟକରାଟକରିର ରାଜନୀତି ଏ ଘମାସାନ ହେଲାଣି। ଆପଣଙ୍କର ଅନୁଭୂତି ଏବଂ ଆପଣଙ୍କର ଆକଳନ କ'ଣ କହୁଛି?
ଦେଖନ୍ତୁ, ରାଜନୀତିରେ ଯେ ସାମାନ୍ୟ ଜ୍ଞାନ ରଖିଛି ସେ କହିବ ଯେ ବାଇ ଇଲେକ୍ସନ୍, ଉପନିର୍ବାଚନରେ ସବୁବେଳେ କ୍ଷମତାସୀନ ଦଳ, କ୍ଷମତା ପକ୍ଷ ହିଁ ମାନେ ବିଜୟ ହାସଲ କରନ୍ତି। କାହିଁ ତାଙ୍କୁ ଲୋକେ ତ କ'ଣ ପାଇଁ ଭୋଟ ଦିଅନ୍ତି? ଲୋକଙ୍କର ଭୋଟର ଗୋଟେ ମାତ୍ର ଉଦ୍ଦେଶ୍ୟ ରହୁଛି ବିକାଶ। ବିକାଶ କିଏ କରିବ? ଯାହା ହାତରେ କ୍ଷମତା ଅଛି, ଯାହା ହାତରେ ପାଣ୍ଠି ଅଛି। ଆଉ ବିରୋଧୀକୁ ଭୋଟ ଦେଇକି ସେମାନେ କାହିଁକି ଭୋଟ ନଷ୍ଟ କରିବେ? ତ ସେଇଥିପାଇଁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ଯେ ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ, ତାଙ୍କର ସ୍ଥିତି ବହୁତ ମଜବୁତ ଅଛି। କାହିଁ ତାଙ୍କ ପାଖରେ କ୍ଷମତା ଅଛି, ସରକାର ଅଛି। ତ ସିଧା କଥା, ଏଥିରେ କ'ଣ ଅଛି? ଏଥିରେ କିଛି ରାଜନୀତି ନାହିଁ ନା। ଏଇଟା ମାନେ ଜଣଙ୍କ ଲୋକଙ୍କର ମାନସିକତା, ସାଇକୋଲୋଜି ତାପରେ କଥା କହୁଛି ମୁଁ, ରାଜନୀତି କଥା କହୁନି। ତ ସିଧା କଥା। ଦ୍ୱିତୀୟ କଥା ହେଲା ଯେ ଗତ ଥର ସ୍ଥିତି ଅନୁସାରେ ବୋଧହୁଏ କଂଗ୍ରେସ ଦ୍ୱିତୀୟ ସ୍ଥାନ ଆସିଯାଇପାରେ। କଂଗ୍ରେସର ଯେହେତୁ ଗୋଟେ ଭଲ ଭୋଟ ବ୍ୟାଙ୍କ ଅଛି, ସେଠି ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭଲ ଭୋଟ ଆଣିଥିଲେ, ତାଙ୍କୁ ପୁଣି ପ୍ରାର୍ଥୀ କରିଛନ୍ତି। କିନ୍ତୁ କଂଗ୍ରେସ ସ୍ଥିତି ଭଲ ନୁହଁ। ଗତ ଥର କଂଗ୍ରେସର ନିଜ ପ୍ରାର୍ଥୀ, ତାଙ୍କର ନିଜେ ରାଜ୍ୟ ସଭାପତି ଠିଆ ହେଇକି ଦେଖିଲେ କି ଦୟନୀୟ ସ୍ଥିତି ହାରିଥିଲେ, ଭଲ ନାହିଁ। କିନ୍ତୁ ଲୋକେ ଯଦି ବୁଝିପାରିଲେ ସେ କଥା ବୋଲେ ସେ ବୋଧେ ସେକେଣ୍ଡ ପଜିସନ୍ ହେଇପାରିବେ। କିନ୍ତୁ ବିଜେଡି ବର୍ତ୍ତମାନ ସେଥିରେ ଟକ୍କର ଦେବାର ସ୍ଥିତିରେ ନାହିଁ। ଏକ ତ ତାଙ୍କର ହାତରୁ ପ୍ରାର୍ଥୀ ଗଲା, ଦୁଇ ନମ୍ବର ଯାହାକୁ ଆଣିଛନ୍ତି ସେ ସେବେ ନୂଆ ଲୋକଟେ, ତାଙ୍କୁ ଲୋକ ବାହାରିଆ କହୁଛନ୍ତି। ସେ ଦୃଷ୍ଟିରୁ ସେ ବୋଧେ 3 ନମ୍ବର ଯାଇପାରନ୍ତି। ମୋ ସ୍ଥିତି ଅନୁସାରେ ତ ବିଜେପି ରହିବ, ବିଜିତ ମାନେ ସଫଳ ହେବ, ବିଜୟ ତାଙ୍କ ହାତରେ ରହିବ।
ବିଜେଡି 3 ନମ୍ବର ରହିବ।
2 ନମ୍ବରରେ ଆସିପାରନ୍ତି, 2 ନମ୍ବରରେ କଂଗ୍ରେସ ଆସିପାରନ୍ତି, ଆଉ 3 ନମ୍ବରରେ ବିଜେଡି ଆସିବା କଥା ଯଦି ବର୍ତ୍ତମାନ ସ୍ଥିତି ଦେଖୁଛୁ।
କିଶୋର ବାବୁ, ଆପଣ 3 ନମ୍ବରକୁ ପଳେଇବେ, 3 ନମ୍ବରରେ ଆପଣ ରହିବେ ଏବଂ ସେଠି ଲଢ଼େଇର ସ୍ଥିତିରେ ଆପଣମାନେ ନାହାନ୍ତି, ଯେଉଁ କଥା ଆସୁଛି। କିଶୋର ବାବୁ, ଯେଉଁ କଥା ଶ୍ରୀଯୁକ୍ତ ମେହେର କହୁଛନ୍ତି।
ଦେଖନ୍ତୁ,
ଆପଣ କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ, ମାନେ କ'ଣ କହୁଛନ୍ତି, ଆମକୁ କାହିଁକି ଭୋଟ ଦେବେ?
ଦେଖନ୍ତୁ, ଦେଖନ୍ତୁ,
ହଁ,
ଯେ ଶୁଣନ୍ତୁ, ଦେଖନ୍ତୁ, ଯେ ବରିଷ୍ଠ ସାମ୍ବାଦିକ ଶିବ ଭାଇ, ମୁଁ ତାଙ୍କୁ ଭଲ କରି ଜାଣିଛି। ମୁଁ ମଧ୍ୟ ସମ୍ବଲପୁରରେ ଥିଲି, ସାମ୍ବାଦିକତା କରୁଥିଲି। ସେ କ'ଣ ସମୀକ୍ଷା କରନ୍ତି ମୁଁ ଜାଣିନାହିଁ। ସଂଗଠନ କାହାର ଅଛି ଦେଖନ୍ତୁ। ଯେଉଁ କଥା ହେଉଛି, ଘାସିରାମ ମାଝୀ ଇଣ୍ଡିପେଣ୍ଡେଣ୍ଟରେ ଠିଆ ହେଇଥିଲେ। ସେତେବେଳେ ଭାନୁପ୍ରତାପ ମାଝୀ, ଯିଏ ଆଦିବାସୀ କଲ୍ୟାଣ ସଂଘର ଯିଏ ସଭାପତି ଅଛନ୍ତି, ବିଜୁ ଜନତା ଦଳରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବେ ସେ ବିଜୁ ଜନତା ଦଳରେ ରହିଛନ୍ତି ଏବଂ ମଙ୍ଗ ଧରିଛନ୍ତି। 3000 ଆଦିବାସୀ ଲୋକଙ୍କୁ ସେ ନେଇକରି ଆସୁଛନ୍ତି। ଆଦିବାସୀ ଭୋଟ ସେଠି ତିନି ଭାଗ ହେଉଛି, ଯାହା ତାଙ୍କ ସପକ୍ଷରେ ଯାଉନି, ପ୍ରଥମ କଥା। ଦ୍ୱିତୀୟତଃ, ବିଜୁ ଜନତା ଦଳର ଯେଉଁ ଗ୍ରାସରୁଟ୍ ସଂଗଠନ ରହିଛି ଏବଂ ସେଠି ରାଜେନ୍ଦ୍ର ଢୋଲକିଆ ଚାରି ଚାରି ଥର ବିଧାୟକ ହେଇଛନ୍ତି। ବିଜୁ ଜନତା ଦଳ ଟିକଟରେ ସେ ନିର୍ବାଚିତ ହେଇଥିଲେ ଏବଂ ସେ ମନ୍ତ୍ରୀ ମଧ୍ୟ ଥିଲେ। ସଂଗଠନ ବିଜୁ ଜନତା ଦଳ ରହିଛି ଏବଂ ବିଗତ ନିର୍ବାଚନରେ 2024ରେ ମଧ୍ୟ ଆମର ସାରା ଓଡ଼ିଶାରେ 41% ଭୋଟ ଆମେ ପାଇଥିଲୁ ଏବଂ ଭୋଟ ହାର ଯଦି ଦେଖିବେ, ବିଜୁ ଜନତା ଦଳ ଓଡ଼ିଶାରେ ସର୍ବାଗ୍ରେ ରହିଛି। ଓ ଯେଉଁଭଳି ରଣନୀତି କରନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଥରେ ସେଠିକି ଯାଇକରି ଓହ୍ଲେଇକିରି ନିର୍ବାଚନ ପ୍ରଚାର କରନ୍ତୁ, ତାପରେ ଗଣିତ କଷିବେ ଯେଉଁମାନେ ବିରୋଧୀରେ ଅଛନ୍ତି, ବିଜୁ ଜନତା ଦଳର ବିରୋଧୀମାନେ।
ନବୀନ, ଆରେ କିଶୋର ବାବୁ, ନବୀନ ପଟ୍ଟନାୟକ କ'ଣ କଣ୍ଟାବାଞ୍ଜି ପାଇଁ ନିଜେ ରଣନୀତି କରିପାରିଲେନି? ସେ ଖାଲି ସବୁ ଓଡ଼ିଶା ପାଇଁ କଲେ, କିନ୍ତୁ କଣ୍ଟାବାଞ୍ଜି ପାଇଁ କରିପାରିଲେନି। କଣ୍ଟାବାଞ୍ଜି ସେ ପାଖାପାଖି ଏରିଆ, ସେଠୁ ତ ତାଙ୍କ ରଣନୀତି କାମ ଦେଲେ ନବୀନ ବାବୁଙ୍କର, ଆଉ ହାତ ହଲେଇ ଦେଲେ ଭୋଟ ମିଳିଲାନି।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ ଦୁର୍ଗାଶିଷ ଭାଇ, ବିଜୁ ପଟ୍ଟନାୟକ ମଧ୍ୟ ହାରିଥିଲେ, ଜାନକୀ ପଟ୍ଟନାୟକ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଠୁ ହାରିଥିଲେ ଏବଂ ଇନ୍ଦିରା ଗାନ୍ଧୀ ମଧ୍ୟ ହାରିଥିଲେ।
ନାଇଁ, ଆପଣମାନେ କୁହନ୍ତି ନା ଆମ ନେତା ଅପରାଜୟ ବୋଲି, ଆପଣମାନେ କହୁଥିଲେ ଆଜ୍ଞା, ଆପଣମାନେ କହୁଥିଲେ ଆମ ନେତା କେବେ ହାରିବେନି, ଅପରାଜୟ।
ନିର୍ବାଚନରେ ହାରିବା ଜିତିବା ସେଟା ଭିନ୍ନ କଥା। ଯଦି ଆପଣ ତାହେଲେ ଦେଖିବେ ଯେ ଯେଉଁ କଥା ମିଛ, ଯେଉଁ ମିଛ କଥା କହିକିରି ନିଶ୍ଚିତ ମାତ୍ରାରେ ଯେଉଁ ନାଇଁ, ସେଇ କଥା ମୁଁ କହିବା ପାଇଁ ଚାହୁଁଛି। ଯେଉଁ ଲକ୍ଷ୍ମଣ ବାଗ ଗଣମାଧ୍ୟମକୁ ଆସିକିରି ମୁହଁ ଖୋଲି କହିଛନ୍ତି ଯେ କ'ଣ ପାଇଁ ମୋତେ ନୂଆପଡ଼ାବାସୀ ଭୋଟ ଦେଲେ, ଏବେ ନୂଆ କଣ୍ଟାବାଞ୍ଜିବାସୀ ଏବେ ପଚାରୁଛନ୍ତି ଯେ ଆମେ ଲକ୍ଷ୍ମଣ ବାଗକୁ ଭୋଟ ଦେଇ ଭୁଲ ହେଇଗଲା।
ହଉ, ଆମେ ନୂଆପଡ଼ାରେ ରହିବା, କଣ୍ଟାବାଞ୍ଜି ଯେତେବେଳେ ହେବ ଆମେ କଣ୍ଟାବାଞ୍ଜି ଆସିବା।
ଏବେ କଣ୍ଟାବାଞ୍ଜିବାସୀ ନିଜେ ପସ୍ତଉଥିବେ ଯେ ନବୀନ ପଟ୍ଟନାୟକ ଭଳିଆ ଜଣେ ବିଜ୍ଞ।
କିଶୋର ବାବୁ, ଆପଣ ନୂଆପଡ଼ା କଥା କୁହନ୍ତୁ। ଯଦୁମଣି ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଅଭିଷେକ କହୁଥିଲେ, ଯେଉଁ କଥା କହୁଛନ୍ତି କିଶୋର ବାବୁ, ଯେ ସେଠି ଯେଉଁ ଟକରା ଟକରିର ଆସୁଛି, ଆଦିବାସୀ ଭୋଟ କଥା କୁହନ୍ତୁ, ଚାଷ ଚାଷୀଙ୍କ କଥା କୁହନ୍ତୁ, ଆପଣ ତ କେନ୍ଦୁପତ୍ର ପାଇଁ ବହୁତ ବି ଲଢ଼େଇ କରିଛନ୍ତି ସେଠି। ବିଜେପିର ମୁଦ୍ଦା କ'ଣ? ବିଜେପି କୋଉ ଆଶାରେ ଲୋକଙ୍କ ପାଖକୁ ଯାଉଛି, କ'ଣ ବିଶ୍ୱାସ ଜନ୍ମଉଛି ଯୋଉଥିରେ କି ସେ ଭୋଟ ପାଇବେ ବୋଲି ଆଶା କରୁଛନ୍ତି ଏବଂ ଆପଣ ଜିତିବେ?
ଦେଖନ୍ତୁ, ବିଜେପିର କେବଳ ଗୋଟିଏ ମୁଦ୍ଦା ବିକାଶ। ବିକାଶ ମୁଦ୍ଦାକୁ ନେଇକି ଆମେ ଯିବୁ ଏବଂ ବିକାଶ ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ିବୁ। ଆମ ପାଇଁ ଏକ ଦୁର୍ଭାଗ୍ୟ ଥିଲା ଯେ ନୂଆପଡ଼ା ଜିଲ୍ଲାରେ ଯେତେବେଳେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦୁର୍ଦ୍ଦଶାରେ ଥିଲା, ଏଠି ପଦ୍ମଫୁଲ ଫୁଟୁଥିଲା, କିନ୍ତୁ ଓଡ଼ିଶାରେ ସରକାର ହେଲା ବେଳକୁ ଆମେ ହାରି ଯାଇଥିଲୁ। ଏବେ ଆମକୁ ଗୋଟେ ସୁଯୋଗ ମିଳିଛି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ, ନେତୃମଣ୍ଡଳୀକୁ ଏବଂ ଏ ଅଞ୍ଚଳର ଭୋଟର ଭାଇ ଭଉଣୀମାନଙ୍କୁ ଯେ ଡବଲ ଇଞ୍ଜିନ୍ର ସରକାରରେ ସେମାନେ ଯୋଡ଼ି ହେବେ, ବିକାଶର ଧାରାକୁ ଆଣିବେ। ନବୀନ ବାବୁ, ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ, ଯେ ଯେଉଁଦିନ ରାଜୁ ଭାଇ, ସ୍ୱର୍ଗତ ରାଜୁ ଭାଇଙ୍କର ଶ୍ରଦ୍ଧାଞ୍ଜଳି ସଭାକୁ ଆସିଥିଲେ, ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଏବଂ ଘୋଷଣା କଲେ ଯେ ନୂଆପଡ଼ା ପାଇଁ ମାନେ ନୂଆପଡ଼ାର ସ୍ୱତନ୍ତ୍ର ଦାୟିତ୍ୱ ମୁଁ ହାତକୁ ନେଲି। ଏବଂ ତତ୍ ମୁତାବକ ଏ ଖାଲି ଘୋଷଣା ନଥିଲା, ଠିକ୍ 15 ଦିନ ପରେ ଆସିଲେ, 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ଏବଂ ଖରିଆର ରୋଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ, କୋମନା ପଞ୍ଚାୟତକୁ ଏନ୍ଏସି ଘୋଷଣା କଲେ, କୋମନାରେ ସବ୍ ରେଜିଷ୍ଟ୍ରାର ଅଫିସ ଖୋଲା ହେଲା, ନୂଆପଡ଼ାରେ ମେଡ଼ିକାଲ କଲେଜ ଖୋଲିବାର ପ୍ରତିଶ୍ରୁତି ଦିଆଗଲା। ତ ବିକାଶର ଅନେକ ସମ୍ଭାର ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ। ନୂଆପଡ଼ାବାସୀ ଅପେକ୍ଷା କରିଛନ୍ତି 11 ନଭେମ୍ବରକୁ ଯେ ଆମେ ନୂଆପଡ଼ାବାସୀ ଯେଉଁ ବଞ୍ଚିତ ହେଇଯାଇଥିଲୁ ଡବଲ ଇଞ୍ଜିନ୍ ସରକାରରୁ, ଆମେ ଗୋଟେ ଆମର ଲୋକପ୍ରତିନିଧିକୁ ପଠେଇବୁ, ଡବଲ ଇଞ୍ଜିନ୍ ସରକାରରେ ନୂଆପଡ଼ା ବିଜୟ ହେବ ଏବଂ 3 ନମ୍ବର ଇଞ୍ଜିନ୍ ନୂଆପଡ଼ାରେ ପୁଣି ଫିଟିଂ ହେବ, ଯେଉଁଟାକୁ ନେଇକରି ନୂଆପଡ଼ାବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟିଏ କଥା, ଯେଉଁ ଆଦିବାସୀ ଭୋଟ ବ୍ୟାଙ୍କର କଥା କହୁଛନ୍ତି, ଆପଣମାନଙ୍କୁ ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହେଁ, ଯେଉଁମାନେ ବି ଆଦିବାସୀ ଭୋଟ ବ୍ୟାଙ୍କର ଆନାଲିସିସ୍ କରୁଛନ୍ତି, ଆମର ଯେଉଁ ପୂର୍ବତନ ମନ୍ତ୍ରୀ ଘାସିରାମ ବାବୁ ଥିଲେ, ସେ କେବଳ ଆଦିବାସୀ ଭୋଟ ବ୍ୟାଙ୍କରେ ଜିଣୁ ନଥିଲେ, ସେ ଜଣେ ସରଳ, ଅମାୟିକ ଏବଂ ଲୋକପ୍ରିୟ ବ୍ୟକ୍ତି ଥିଲେ। ତାଙ୍କୁ ଆଦିବାସୀ ଭୋଟର ବାହାରେ ଅନ୍ୟାନ୍ୟ ବର୍ଗର ସମସ୍ତେ ଭୋଟ ଦେଉଥିଲେ ଏବଂ ସେ ବହୁମତରେ ଜିତୁଥିଲେ। 97 ମସିହାରୁ ଘାସିରାମ ବାବୁ ହାରିଗଲା ପରେ, ମରିଗଲା ପରେ ଆଜି ପର୍ଯ୍ୟନ୍ତ 2025-24 ପର୍ଯ୍ୟନ୍ତ କୌଣସି ଆଦିବାସୀ ନେତା ଏଠି ଜିତି ନାହାନ୍ତି। ଏଠି ବସନ୍ତ ପଣ୍ଡା ଜିତିଛନ୍ତି, ନହେଲେ ରାଜୁ ଢୋଲକିଆ ଜିତିଛି। ବସନ୍ତ ପଣ୍ଡା ଜିତିଛନ୍ତି, ନହେଲେ ରାଜୁ ଢୋଲକିଆ ଜିତିଛି। ଏ ଦୁଇ ଜଣଙ୍କ ସହିତ ଘାସିରାମ ମାଝୀ ଲଢ଼ିଛନ୍ତି, ସ୍ୱାଧୀନ ଲଢ଼ିଛନ୍ତି, ବିଏସ୍ପିରୁ ଲଢ଼ିଛନ୍ତି, କଂଗ୍ରେସରୁ ଲଢ଼ିଛନ୍ତି। କାହିଁ ସେତେବେଳେ ଆଦିବାସୀମାନେ ଭୋଟ ଦେଲେ ନାହିଁ? ବିଜେପିରୁ ହୋମସିଂ ମାଝୀ ଲଢ଼ିଥିଲେ, ସେତେବେଳେ କ'ଣ ଆଦିବାସୀମାନେ ଭୋଟ ଦେଲେ ନାହିଁ? ପ୍ରକୃତରେ ଗତ ନିର୍ବାଚନରେ ଯାହା ହେଲା, ସେ ଘାସିରାମ ବାବୁଙ୍କର ସମ୍ପୂର୍ଣ୍ଣ ଆଦିବାସୀ ଭୋଟ ବ୍ୟାଙ୍କ ନୁହେଁ। ତିନିଟି ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ସମସ୍ତ ଅସନ୍ତୁଷ୍ଟ ଭୋଟକୁ ସଂଗ୍ରହ କରିକରି ଘାସିରାମ ବାବୁ ସେତିକି ଭୋଟ ପାଇଥିଲେ। ଯଦି କଂଗ୍ରେସର ବନ୍ଧୁମାନେ ଭାବୁଛନ୍ତି ଯେ 52,000 ଭୋଟରେ ଆମେ ଆଉ 10, 15, 20,000 ଭୋଟ ଯୋଡ଼ିଦେଲେ ଜିତିଯିବୁ, ସେଟା ତାଙ୍କର ଦିବା ସ୍ୱପ୍ନ ଅଟେ। ସେ ପ୍ରକୃତରେ ଏଠି କଂଗ୍ରେସର ଭୋଟ ହେଉଛି ଶରତ ପଟ୍ଟନାୟକ ଯେଉଁ ଭୋଟ ପାଇଥିଲେ 15,000, ତାଠୁ ଅଧିକ ନାହିଁ।
ଅଭିଷେକ, ରିଆକ୍ଟ କରନ୍ତୁ।
ରହିଲା ବିଜୁ ଜନତା ଦଳର କଥା, ବିଜୁ ଜନତା ଦଳ ବର୍ତ୍ତମାନ ମାନେ ସେମାନେ
ଆପଣଙ୍କ ଭୋଟ ମାତ୍ର 15,000, ତାଠୁ ଅଧିକ ନାହିଁ। ଅଭିଷେକ, ରିଆକ୍ଟ କରନ୍ତୁ। ଅଭିଷେକ, ରିଆକ୍ଟ କରନ୍ତୁ।
ଦିବା ସ୍ୱପ୍ନ ତ ସିଏ ଦେଖୁଛନ୍ତି, କଂଗ୍ରେସ ଦିବା ସ୍ୱପ୍ନ ଦେଖୁଛି ନା ନାହିଁ ସେଟା ପରେ ଜଣା ପଡିବ ଭୋଟ ବାକ୍ସ ଖୋଲିଲା ପରେ। କିନ୍ତୁ ଯୋଉ କଥାଟି ସେ କହୁଛନ୍ତି ଯେ ଘାସିରାମ ମାଝୀ ପୂର୍ବତନ ଯିଏ ଥିଲେ, ମନ୍ତ୍ରୀ ଥିଲେ, ସିଏ ଜିତୁଥିଲେ ଖାଲି ଆଦିବାସୀ ଭୋଟ ନୁହଁ, ସେ ଜିତୁଥିଲେ ସମସ୍ତଙ୍କ ଭୋଟ ନେଇକି। ଏବଂ ଆଉ ଗୋଟେ କଥା, ଭଲ କଥାଟେ କହିଲେ ଯେ ଆମ ଯୋଉ ଘାସିରାମ ମାଝୀ ଇଣ୍ଡିପେଣ୍ଡେଣ୍ଟ ଲଢିଥିଲେ, ସେ ଖାଲି ଆଦିବାସୀ ଭୋଟ ପାଇନଥିଲେ, ସେ ସବୁ ଦଳର ଅସନ୍ତୁଷ୍ଟ ଲୋକଙ୍କ ଭୋଟ ମଧ୍ୟ ପାଇଥିଲେ। ତ ଆପଣ ବୁଝିପାରୁଛନ୍ତି ତ ଏ କଥାରେ ଗୋଟେ ସିଏ ଗୋଟେ ଇଙ୍ଗିତ କରିସାରିଲେଣି ଯେ ଏଥର ମଧ୍ୟ ଯୋଉ ଅସନ୍ତୋଷ ଅଛନ୍ତି ବିଜେପିରେ ଏବଂ ବିଜେଡିରେ, ଯୋଉମାନେ ଟିକଟ ଆଶାୟୀ ଥିଲେ, ଯୋଉମାନେ ହକଦାର ଥିଲେ ଟିକେଟ ପାଇବା ପାଇଁ, ଯେହେତୁ ତାଙ୍କୁ ତାଙ୍କ ଦଳ ଅଣଦେଖା କରିଛି, ତାଙ୍କ ସଂଗଠନ, ତାଙ୍କ ସ୍ୱତନ୍ତ୍ର ସଂଗଠନ କୋଉଠି ନା କୋଉଠି ଅସନ୍ତୋଷ ଅଛି ଏବଂ ସେ ଅସନ୍ତୋଷ ଯୋଉ ଅଛନ୍ତି ସେମାନେ ନିଶ୍ଚିତ ଭାବେ ଘାସିରାମ ମାଝୀ ଆଡକୁ ଢଳିବେ। ଏବଂ ଘାସିରାମ ମାଝୀ ଖାଲି ଆଦିବାସୀ ଭୋଟ ନୁହଁ, ଘାସିରାମ ମାଝୀ ଏଇ ଯୋଉ ଅସନ୍ତୋଷ ଭୋଟ ସବୁ ଅଛି ବିଜେପିର ଏବଂ ବିଜେଡିର, ତାକୁ ନିଶ୍ଚିତ ଭାବେ ଆକୃଷ୍ଟ କରୁଛନ୍ତି ଏବଂ ତାକୁ ନିଶ୍ଚିତ ଭାବେ ଗୋଟେ ଆଶା ଭରସା ଅଛି। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଆମର ବରିଷ୍ଠ ସାମ୍ବାଦିକ ଯୋଉ କଥାଟି କହୁଥିଲେ ଯେ ସରକାର ମାନେ ବହୁତ ସହଜରେ କହିଦେଲେ ଯେ ସରକାର ଅଛି ତ ଜିତିବ, ରାଜନୀତିରେ ସେମିତି କରାଯାଏନି। ଯଦି ଆପଣ ଯଦି କହିବେ ସରକାର ଅଛି ଜିତିବ, ତା ମାନେ କଣ? ତା ମାନେ ସରକାରୀ କଳ ଲାଗୁଛି, ପଇସା ଲାଗୁଛି ଏବଂ ସବୁ କିଛି ଏନସିଓର କରୁଛି ଯେ ଗୋଟେ ସରକାରର କ୍ୟାଣ୍ଡିଡେଟ ଜିତିବ। ସେମିତି ହୁଏନି ରାଜନୀତିରେ ଆଉ ଡେମୋକ୍ରାସିରେ। ଡେମୋକ୍ରାସିରେ ଲୋକେ ନିର୍ବାଚିତ କରନ୍ତି ତାକୁ ଯାହାକୁ ସେମାନେ ଚିନ୍ତା କରନ୍ତି ଯେ ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି କରିକରି ଆଣିବ। ଏବଂ ବିଗତ ଦିନରେ ସରକାର ଯୋଉମାନେ ଥାଆନ୍ତି ତାକୁ ନେଇକି ଯେତେବେଳେ ଭୋଟ କରିଛନ୍ତି, ଯଦି ସେୟା ହେଇଥାନ୍ତା ତାହେଲେ ବିଜେଡି କେବେ ସରକାରରୁ ଯାଇନଥାନ୍ତା ଏବଂ ନବୀନ ପଟ୍ଟନାୟକ କେବେ କଣ୍ଟାବାଞ୍ଜିରେ ହାରି ନଥାନ୍ତେ। ତ ନିଶ୍ଚିତ ଭାବେ ଆମେ ଜନସାଧାରଣଙ୍କର ଭୋଟର ଯୋଉ ମର୍ଯ୍ୟାଦାକୁ ଆମେ ସମ୍ମାନ ଦେବା ଏବଂ ସିଏ ଯାହାକୁ ଚାହିଁବେ ଜିତେଇ ପାରିବେ। ଦରକାର ପଡିଲେ ଜଣେ ମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ ଯେତେବେଳେ ସେ 51,000 ଭୋଟ ଦେଇଥିଲେ ଗତ ଇଲେକ୍ସନରେ, ଆମେ କେବେ ବି ଅଣ୍ଡର ଏଷ୍ଟିମେଟ କରିବା ନାହିଁ ଆମର ଯୋଉ ଜନସାଧାରଣଙ୍କୁ ଏବଂ ଡେମୋକ୍ରାସି।
ଭୋଟର କରେକ୍ଟ। ଅଭିଷେକ ଯୋଉ କଥା କହୁଛନ୍ତି, ବାଇ ଇଲେକ୍ସନରେ ଯଦି ଆମେ ଦେଖିବା ତାହେଲେ ସୁରଜ ସୂର୍ଯ୍ୟବଂଶୀ ବି ଜିତିଛନ୍ତି। ଲକ୍ଷ୍ମୀପୁରରେ ବି ଯେତେବେଳେ ହେଇଥିଲା ବିଜେଡି ଗଭର୍ଣ୍ଣମେଣ୍ଟ ବେଳେ, ସେତେବେଳେ କଂଗ୍ରେସ ବି ଜିତିଥିଲା ସେଠୁ ବାଇ ଇଲେକ୍ସନରେ। ଶ୍ରୀଯୁକ୍ତ ମେହେର, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯୋଉ କଥା ଆସୁଛି ଯେ ଭୋଟର ଆଧାର କ'ଣ ହେବ, ବିକାଶ ଗୋଟେ ପଟେ ରହୁଛି ଏବଂ ବିଭିନ୍ନ ପ୍ରସଙ୍ଗ ରହୁଛି, କେନ୍ଦୁପତ୍ର ତୋଳାଳି କୁହନ୍ତୁ, ଆଦିବାସୀ କୁହନ୍ତୁ, ମହିଳା ଭୋଟର କୁହନ୍ତୁ, ଇଏ ପ୍ରକୃତରେ ବିକାଶ ହାବି ହେବ ନା ଆଉ କିଛି ରିଜନ ରହିଛି ଯୋଉଟାକି ଭୋଟରଙ୍କୁ ପ୍ରଭାବିତ ବି କରିପାରେ?
ଦେଖନ୍ତୁ, ମୁଁ ରାଜନୀତି କରୁନାହିଁ, ମୁଁ ସାମ୍ବାଦିକ କରେ। ଜଣେ ସାମ୍ବାଦିକ ଆକାରରେ ମୋର କହିବାର ଅଛି ଯେ ପ୍ରସଙ୍ଗ ଉଠୁ, ପ୍ରସଙ୍ଗ କ'ଣ ଅଛି? ନୂଆପଡ଼ାର ପ୍ରସଙ୍ଗ ହେଲା ଯେ ଦାଦନ, ଲୋକଙ୍କ ଚାକିରି ମିଳୁନି, ବାହାରକୁ ପଳାଉଛନ୍ତି। ନୂଆପଡ଼ାର ପ୍ରସଙ୍ଗ ହେଲା ପିଇବା ପାଣି ନାହିଁ, କ୍ଷେତକୁ ପାଣି ନାହିଁ, ସେଠାରେ ଆଦିବାସୀଙ୍କ ବିକାଶ ହେଇପାରୁନାହିଁ। ମୁଁ ଗୋଟେ ଅପ୍ରିୟ ପ୍ରଶ୍ନ ପଚାରୁଛି, ଚାରି ଚାରି ଥର ସେଥିରେ କ୍ଷମତାରେ ଥାଇକରି ମଧ୍ୟ ବିଜେଡି କିଛି କରିପାରିଲା ନାହିଁ, ନା ଦାଦନ ସମାଧାନ ହେଲା, ନା ପିଇବା ପାଣି ସମାଧାନ ହେଲା। ତ ବର୍ତ୍ତମାନ ଲୋକ ତାଙ୍କୁ କେମିତି ଭୋଟ ଦେବେ? ସେ ତ ସେ ଉଠିବ ନା। ୟାକୁ କହନ୍ତି ଆମେ ଇନକମ୍ବେନ୍ସି ଫ୍ୟାକ୍ଟର କହୁ ତାକୁ। ଏ ଜବାବ ଦେବାକୁ ପଡ଼ିବ ନା। ଯିଏ ବି ସତ୍ତାରେ ଥିଲେ, ଯିଏ ବି କ୍ଷମତାରେ ଥିଲେ, ସେ କ'ଣ କରୁଛନ୍ତି ଆଉ କ'ଣ କରିପାରିନାହାନ୍ତି ତାର ତ ବିବେଚନା ହେବ ନା। ସେ ବିଶ୍ଳେଷଣରେ ସେ କେମିତି ଠିଆ ହେବେ? ସେ ଦୃଷ୍ଟିରୁ ଏଇ ଯେଉଁ କହୁଛନ୍ତି, ମୋତେ ଟିକେ ସେ କଥା ରୁଚେନି। ମୋତେ କହିଲେ ଯେ ମୁଁ ଗୋଟେ ପଲିଟିକାଲ ପରସେପସନ୍ କହିଲି, ମୁଁ କହୁନି ଯେ ଗୋଟେ ନିୟମ ଅଛି ବୋଲି। ମୁଁ କହିଲି ଯେ ପ୍ରାୟତଃ ଅଧିକାଂଶ ବାଇ ଇଲେକ୍ସନରେ କ୍ଷମତା ପକ୍ଷ ହିଁ ବିଜୟ ହାସଲ କରେ।
ସେଥିରେ ବିପଦ କିଛି ନାହିଁ, ବହୁତ ଏକ୍ସେପସନ୍ ବି ଅଛି, ବହୁତ ଏକ୍ସେପସନ୍ ଅଛି, ହବ। କିନ୍ତୁ କଥା ହେଲା ଯେ ପ୍ରସଙ୍ଗ ଯେଉଁ ତିନିଟା ବଡ଼ ପ୍ରସଙ୍ଗ କହିଲି, ଏ ତିନିଟା ମୁଖ୍ୟ ପ୍ରସଙ୍ଗ ଉପରେ ସେମାନେ କୁହନ୍ତୁ, ତାଙ୍କର ଆମୁଖ ଯାହା କିଛି ଅଛି ସ୍ପଷ୍ଟ କରନ୍ତୁ, ପ୍ରସଙ୍ଗକୁ ଆସନ୍ତୁ ସେମାନେ। ଏ ରାଜନୀତି ଖାଲି ମାନେ ମଡସ୍ଲିଂରେ କିଛି ଲାଭ ନାହିଁ, ପ୍ରସଙ୍ଗକୁ ଆସନ୍ତୁ ସେମାନେ, ପ୍ରସଙ୍ଗ କଥା କହିଲେ ଭଲ ହେବ।
ଓକେ, ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଯେଉଁ କଥା ଶ୍ରୀଯୁକ୍ତ ମେହେର କହିଲେ ଯେ ବିକାଶ ମୁଦ୍ଦା ହେଉ, ପ୍ରସଙ୍ଗ ମୁଦ୍ଦା ହେଉ, ଦାଦନ କୁହନ୍ତୁ କିମ୍ବା ଚାଷ ଚାଷୀଙ୍କ କଥା କୁହନ୍ତୁ, ଯେଉଁଟା ଲୋକ ଯାହା ଉପରେ ନିର୍ଭର କରୁଛନ୍ତି, ପାଣି କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ, ସେଇ ପ୍ରସଙ୍ଗରେ ନିର୍ବାଚନ ହେଉ। ଏବଂ ଆମେ ଆଶା କରିବା ଯେ ଗଣତନ୍ତ୍ରରେ ସବୁ ଦଳର ମତ ଅଛି, ସବୁ ଦଳ ତାଙ୍କ ମତ ରଖିଛନ୍ତି ଏବଂ ତାକୁ ସମ୍ମାନ ଦେବାର ଆବଶ୍ୟକତା ବି ରହିଛି। ଏବଂ ଭୋଟର ହିଁ ଶେଷ ନିର୍ଣ୍ଣୟ କରିବେ, କାରଣ ଭୋଟର ହିଁ ଜନତା ହିଁ ଜନାର୍ଦ୍ଦନ, ସେମାନେ କାହାକୁ ଭୋଟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଶ୍ରୀ କିଶୋର ହୋତା, ଶ୍ରୀ ଅଭିଷେକ ମହାନନ୍ଦ, ଶ୍ରୀ ଯଦୁମଣି ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଶିବପ୍ରସାଦ ମେହେର। 11ରେ ଇଲେକ୍ସନ ହେଉଛି, 14ରେ ରେଜଲ୍ଟ ଜଣାପଡ଼ିଯିବ ଯେ ପ୍ରକୃତରେ କିଏ ବାଜି ମାରୁଛି, କିଏ 1, 2, 3ରେ ରହୁଛି। ତାପରେ ସମସ୍ତଙ୍କ ନଜର ରହିବ। ଆଜିର ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ଚକ୍ରାନ୍ତ କରି ସତକୁ ହରାଇଥିବା ମିଛ ଆଜି ବହୁତ ହସୁଛି, କିନ୍ତୁ ସେ ଜାଣିନି ସତ ସବୁ ଜାଣିଛି, ଖାଲି ସମୟକୁ ଅପେକ୍ଷା କରିଛି। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।